ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାକାର ସ୍ଥିତି କିଭଳି ଦେଖୁଛନ୍ତି? ଯେହେତୁ କୋଭିଡର ଗାଇଡଲାଇନ୍ ରହିଛି, ଗାଇଡଲାଇନ୍ ଭିତରେ ଶ୍ରଦ୍ଧାଳୁମାନେ ଆସିବେ, ମନ୍ଦିରରେ ଦର୍ଶନ ମଧ୍ୟ କରିବେ, ସେଠାକାର ପରିସ୍ଥିତି କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ସମ୍ବଲପୁର ଐତିହାସିକ ବାଲିବନ୍ଧା ସୋମନାଥ ବାବାଙ୍କ ମନ୍ଦିର ପରିସରରେ। ଇଏ ମନ୍ଦିରର ମାହାତ୍ମ୍ୟ ଯେତିକି ପୁରୁଣା ଏବଂ ସେତିକି ସମୃଦ୍ଧ, ଏବଂ ଏହି ମନ୍ଦିର ପ୍ରତିବର୍ଷ ଜାଗର ଦିନ ଅସଂଖ୍ୟ ଭକ୍ତଙ୍କର ଭିଡ଼ ହୋଇଥାଏ। କିନ୍ତୁ ଆଜି କରୋନା ପାଇଁ ଚିତ୍ର ବଦଳି ଯାଇଛି। ଆପଣ ଦେଖୁଛନ୍ତି ମନ୍ଦିର ପରିସର ଦୃଶ୍ୟ। ମନ୍ଦିର ଭିତରକୁ କୌଣସି ଭକ୍ତଙ୍କୁ ଯିବା ପାଇଁ ଅନୁମତି ନାହିଁ। ଭକ୍ତମାନେ ବାହାରୁ ଆସିକି ସେମାନେ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ଧୂପ ଦୀପ ପ୍ରଜ୍ୱଳନ କରିକି ବାହାରୁ ଭଗବାନଙ୍କୁ ପ୍ରଣାମ କରି ସେମାନେ ଫେରି ଯାଉଛନ୍ତି। ମନରେ ଯଦିଓ ଆବେଗ ରହିଛି, ଭକ୍ତି ରହିଛି, କିନ୍ତୁ ସେମାନଙ୍କୁ ଭିତରକୁ ଯିବାକୁ ଯେହେତୁ ବାରଣ କରାଯାଇଛି କରୋନା କଟକଣା ଭିତରେ, ସେମାନେ କେବଳ ଭଗବାନଙ୍କୁ ବାହାରୁ ଦର୍ଶନ କରୁଛନ୍ତି। ସେ ସୂକ୍ଷ୍ମ ଚର୍ମଚକ୍ଷୁ ଦର୍ଶନ କରିପାରୁନାହାନ୍ତି। ବାହାରୁ ଥାଇକି ସୂକ୍ଷ୍ମ ରୂପରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଆଜି ମଧ୍ୟ ସେମାନଙ୍କୁ ଜାଗର ଯାତ୍ରାରେ ଏଠି ବସିବାର ମଧ୍ୟ ସୁଯୋଗ ମିଳିପାରିବ ନାହିଁ। କିନ୍ତୁ ଯାହା ପରମ୍ପରା ରୀତିନୀତି ଅଛି, ସେହି କ୍ରମରେ ପୂଜା ଯଥାବିଧି ଚାଲିଛି ଏବଂ ମହାଦୀପ ମଧ୍ୟ ଉଠିବ, କିନ୍ତୁ ସର୍ବସାଧାରଣ ଭକ୍ତ ସେଥିରେ ଅଂଶଗ୍ରହଣ କରିପାରିବେ ନାହିଁ। ମନ୍ଦିର ପରିଚାଳନା କମିଟିର ଯେ ଟ୍ରଷ୍ଟି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜି ଦିନ ତମାମ କ'ଣ ରହିଥିଲା ପ୍ରକ୍ରିୟା ଏବଂ ଆଜି କେତେବେଳେ ମହାଦୀପ ଉଠିବ? ଇଏ ବୋଧହୁଏ ପ୍ରଥମ ଥର ଯେ ଭକ୍ତମାନେ ମନ୍ଦିର ଭିତରୁ ଯାଇପାରୁନାହାନ୍ତି। ଭିତରେ ସେ ଭକ୍ତି ଭାବ ଅଛି, ଆବେଗ ଅଛି, କିନ୍ତୁ ବାହାରୁ ଫେରିଯିବାକୁ ବାଧ୍ୟ ହେଉଛନ୍ତି କରୋନା କଟକଣା ପାଇଁ। ଆପଣମାନେ ମନ୍ଦିର ପରିଚାଳନା କମିଟି ପକ୍ଷରୁ କ'ଣ ବ୍ୟବସ୍ଥା କରିଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ରୀତିନୀତି ରହିଛି ତାହା ଠିକ୍ଠାକ୍ ଚାଲିଛି ତ?
କରୋନା ପାଇଁ ଆମେ ଯେଉଁଟା ମହାଶିବରାତ୍ରି ପରମ୍ପରା ଅଛି, ସେଇରେ କୌଣସି ପ୍ରକାର ଅଭାବ କରିନୁ। ଯେଉଁଟା ଗତ ବର୍ଷ ଯେଉଁ ସିଷ୍ଟମ୍ ଥିଲା ସେଇଟା ଚାଲିଛି। କେବଳ ଅଭାବ ରହିଛି ଭକ୍ତଙ୍କର ଆଉ ଭଗବାନଙ୍କର ମିଳନ। ଯେନ୍ତା ଭଗବାନଙ୍କୁ ଭକ୍ତମାନେ ମାନସିକ ସ୍ତରରେ ଦର୍ଶନ କରୁଛନ୍ତି। ଆମର ଯେଉଁଟା ଆଜି ସକାଳ ଭୋର 4ଟାରୁ ମହାଆଳତୀ ଚଢ଼ିଲା, ତାପରେ ଏବେ 4ଟାରୁ ଆମର ଯେଉଁଟା ନିୟମ ଅଛି ପହଡ଼ ପୂଜା ହେବ 6ଟାରେ, 9ଟାରେ, ରାତି 12ଟାରେ ଏବଂ 3ଟାରେ। ପହଡ଼ ପୂଜା ସରିଲା ପରେ ଯେଉଁଟା ଆମର ରୁଦ୍ରାଭିଷେକ କ୍ରିୟା କୀର୍ତ୍ତିରେ ସବୁ ହେବ। ଆଉ ରାତି ଚତୁର୍ଥ ପହର ସରିଲା ପରେ ମହାଦୀପ 4ଟା 4:30ରେ ଚଢ଼ିବ ଉପରକୁ।
କିନ୍ତୁ ଅନ୍ୟ ବର୍ଷମାନଙ୍କରେ କ'ଣ ହେଇଥାଏ? ଭକ୍ତମାନେ ବହୁ ସଂଖ୍ୟାରେ ଭକ୍ତ ଭିତରେ ରହିଥାନ୍ତି।
ଅନ୍ୟ ବର୍ଷ ତ ଭଗବାନ ଆଉ ଭକ୍ତଙ୍କର ମିଳନ ହେଉଥିଲା, ଏ ବର୍ଷ ସେଟା ବ୍ୟତିକ୍ରମ ହେଇଛି। ଏ ବର୍ଷ କେବଳ ଭକ୍ତମାନେ ଆସୁଛନ୍ତି ବାହାରୁ, ମାନସିକ ସ୍ତରରେ ଭଗବାନଙ୍କୁ ଦର୍ଶନ କରିକି ତାଙ୍କର ପୂଜା ଅର୍ଚ୍ଚନା କରିକି ଯାଉଛନ୍ତି, କିନ୍ତୁ କୌଣସି ପ୍ରକାର ଅସୁବିଧା କରିନୁ।
ଭିତରେ ଆଜି କୋଉମାନେ ରହିବେ? କେବଳ ପୂଜକମାନେ ରହିବେ? ମନ୍ଦିର ପରିଚାଳନା ପାଖାପାଖି କେତେ ଲୋକ ଆଜି ଭିତରେ ରହିବେ? ପୂଜକଙ୍କ ସମେତ ଆଉ କେତେ ଲୋକ ରହିବେ ଭିତରେ ଅନୁମତି ରହିଛି?
ନାଇଁ, ଆମର ତ ଯେଉଁଟା ପହଡ଼ ପୂଜା ଚାଲିଥିଲା ସେଇ ଅନୁସାରେ କୋଭିଡ ର ଗାଇଡ଼ଲାଇନ୍ ଅନୁସାରେ କେବଳ ଆମେ ସୀମିତ ଯେଉଁ ପହଡ଼ ପୂଜାରେ ଆମର ଦାମ୍ପତ୍ୟ ବସୁଥିଲେ, 4ଟା ପହଡ଼ରେ କେବଳ ଜଣେ କର୍ତ୍ତା ବସିବେ ଆଉ ପୂଜାରୀ ବସିବେ। ତା ବାହାରେ ଯେଉଁମାନେ ଆମର ସେବକମାନେ ଅଛନ୍ତି ମନ୍ଦିର ଭିତରେ, ସେଇମାନେ ତାଙ୍କର ମନ୍ଦିର ସଫା କରିବେ, ମହାପ୍ରଭୁଙ୍କ ଯେଉଁ କୀର୍ତ୍ତିକା ସହଯୋଗ କରନ୍ତି ସେମାନେ ଏକଦମ ସମ୍ପାଦନ କରିବେ, ଏକଦମ ଅଳ୍ପ ଭିତରେ ହେଉଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ। ମନ୍ଦିର ଭିତରକୁ ଯେଉଁ ଭକ୍ତମାନେ ଯାଉଛନ୍ତି, ମନରେ ଇଚ୍ଛା ଅଛି, ଆବେଗ ଅଛି, କିନ୍ତୁ ସେମାନଙ୍କୁ ବଞ୍ଚିତ ହେବାକୁ ପଡ଼ୁଛି। ଏଇଥିପାଇଁ ଆପଣ ଦେଖନ୍ତୁ, ଭକ୍ତମାନେ ବାହାରୁ ଥାଇ ସେମାନେ ମନସ୍କାମନା ନିଜ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ବାହାରୁ ଥାଇକି ସେମାନେ ଦୀପ ଜଳାଉଛନ୍ତି ଏବଂ ଏଠି ଦୀପ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ତାଙ୍କୁ ନିରାଶ ହେବାକୁ ପଡ଼ୁଛି। ଯେହେତୁ ବର୍ତ୍ତମାନ ହେଉଛି ଏହି ସମୟର ବର୍ତ୍ତମାନ ବାଧ୍ୟବାଧକତା। ଯେଉଁ ଭକ୍ତମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଏଥର ଆସୁଛନ୍ତି, ବାହାରୁ ଦର୍ଶନ କରି ଫେରି ଯିବାକୁ ପଡ଼ୁଛି, କ'ଣ କହିବେ?
ବହୁତ ଖରାପ ଲାଗୁଛି ଆଜ୍ଞା। ସେ ବର୍ଷକେ ଥରେ ଆସି ଶିବରାତ୍ରିଟା, ଆଉ ବହୁତ ଖରାପ ଲାଗୁଛି। ଭଗବାନକେ ଯାହାହେଲେ ଛିଇଁଲେ ଗୋଟେ ଆତ୍ମାର ଶାନ୍ତି ଲାଗ୍ସି, ଲେକିନ୍ ଇହାଦେ ଟିକେ ଖରାପ ଲାଗୁଛି। ଆଉ ସରକାରର କୋଭିଡ଼ ଲାଗି ମାନବାର୍କେ ପଡ଼ବା ସବୁ କିଛି।
ପ୍ରଦୀପ ପ୍ରଜ୍ୱଳନ କରନ୍ତି ପ୍ରତିବର୍ଷ?
ଆଜ୍ଞା।
ଆଉ ଜଣେ ଭକ୍ତ ଅଛନ୍ତି, ସେ ଧୂପ ଲଗାଉଛନ୍ତି। ଆଜ୍ଞା, ଏଥର ଭିତରକୁ ଯିବାକୁ ଅନୁମତି ନାହିଁ କୋଭିଡ ପାଇଁ।
ହଁ, ଭିତରେ ଯିବା ଲାଗି ଅନୁମତି ନାହିଁ। ଠିକ୍ ସୁବିଧା କରାହେଇଛି। ଇହାଦେ ଭିତରେ ନାଇଁ ଯିବାର କଥା, ବାହାରୁ ଦର୍ଶନ କରବାର କଥା।
କିନ୍ତୁ ଅନ୍ୟ ବର୍ଷ ମାନଙ୍କରେ ଭିତରକୁ ଯାଉଥିଲେ।
ଭିତରେ ଯାଉଛନ୍ତି ଆଜ୍ଞା। ଇହାଦେ କରୋନା ଯୋଉ ଇଏ ହେଉଛି ତ ଏଥିଲାଗି ଟିକେ ଭିତରେ ଆଲାଉ ନାଇଁ ନା।
ଆପଣ ଦେଖନ୍ତୁ, ଯାହା ରହିଛି କରୋନା କଟକଣାକୁ ସମସ୍ତେ ମାନୁଛନ୍ତି ଏବଂ ଭକ୍ତମାନେ ଯେଉଁମାନେ ରହିଛନ୍ତି ସେମାନେ ବାହାରୁ ଥାଇକି ଭଗବାନଙ୍କ ଦର୍ଶନ ଏଇଠାରୁ ରହିକି ବି ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିକି ଏଠୁ ଫେରି ଯାଉଛନ୍ତି। କାରଣ ବର୍ତ୍ତମାନ ଇଏ ହେଉଛି ଏଇ ସମୟରେ ଆବଶ୍ୟକତା କହିପାରିବା। ସେଇଥିପାଇଁ ହିଁ ପ୍ରଶାସନ ପକ୍ଷରୁ ଏସବୁ ବ୍ୟବସ୍ଥା କରାଯାଇଛି। କେବଳ ଏଇ ମନ୍ଦିର ନୁହେଁ, ଇତିହାସ ପ୍ରସିଦ୍ଧ ହୁମାର ବକ୍ର ମନ୍ଦିର ରହିଛି, ତାହା ମଧ୍ୟ ବନ୍ଦ ରହିଛି।
ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା ଆମ ପ୍ରତିନିଧି ସମ୍ବଲପୁର ବାଲିବନ୍ଧା ଶବପୀଠରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଯିବା ରାଉରକେଲା। ରାଉରକେଲାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ରାଉରକେଲାରେ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି ସେଠାରେ ବର୍ତ୍ତମାନ ଆଜି ପବିତ୍ର ମହାଶିବରାତ୍ରି ପାଇଁ କିଭଳି ପୂଜାର୍ଚ୍ଚନା ଚାଲିଛି ଏବଂ ଭକ୍ତଙ୍କର ଭିଡ଼ କିଭଳି ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ, ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଆମେ ଏବେ ରାଉରକେଲା ନୁହଁ, ରାଉରକେଲାରୁ ଟିକେ ଦୂରକୁ ଆସିଛୁ ଏବଂ ରାଜଗାଙ୍ଗପୁରର ଘୋଘର ଧାମରେ ରହିଛୁ। ଏବଂ ଏ ଯେଉଁ ଘୋଘର ଧାମର ଦୃଶ୍ୟ ଟିକେ ଦେଖାଇବା ପାଇଁ ଚାହିଁବି, କରୋନା କଟକଣା ଭିତରେ ସମସ୍ତ ଯେଉଁ ଶ୍ରଦ୍ଧାଳୁ ରହିଲେ, ଯେଉଁ ଭକ୍ତ ରହିଲେ, ସମସ୍ତେ ଆସୁଛନ୍ତି, ଘୋଘର ବାବାଙ୍କୁ ଦର୍ଶନ କରୁଛନ୍ତି। ଯାହା ବିଶ୍ୱାସ ରହିଛି, କହିବା ପାଇଁ ଚାହିଁବି ଯେ ଆପଣ ବିଗତ 300ରୁ 400 ବର୍ଷ ହେଲା ଏଇ ଯେଉଁ ବାବା, ଯେଉଁ ଘୋଘର ବାବା ରହିଛନ୍ତି, ଏଇଟା ଏ ହେଉଛନ୍ତି ଆଦିବାସୀଙ୍କ ଶିବ ବାବା ବା ଭୋଲେ ବାବା। ଏବଂ ଆଜି ଯେହେତୁ କରୋନା କଟକଣା ରହିଛି, ତେଣୁକରି ଯଦି ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଆପଣଙ୍କର ଯେଉଁ ବେଦବ୍ୟାସ ପୀଠ ରହିଲା, ବେଦବ୍ୟାସ ପୀଠରେ 144 ଧାରା ଲାଗୁ କରାଯାଇଛି। କିନ୍ତୁ ଆମର ଯେଉଁ ରାଜଗାଙ୍ଗପୁର ଯେଉଁ ଘୋଘର ଧାମ ରହିଲା, ଘୋଘର ଧାମରେ ଏବେ ପୂଜା ଅର୍ଚ୍ଚନା କରୁଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ। କେବଳ ଯେ ଆମର ସୁନ୍ଦରଗଡ଼ ଜିଲ୍ଲା ତା ନୁହେଁ, ଆଖପାଖ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଶତାଧିକ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ କରୋନା କଟକଣା ଭିତରେ ତାଙ୍କୁ ଦର୍ଶନ କରୁଛନ୍ତି ଘୋଘର ବାବାଙ୍କୁ। ତେବେ ଟିକେ ପ୍ରତିକ୍ରିୟା ନେବା ଯେ ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଏଇ ଯେଉଁ ଘୋଘର ବାବାଙ୍କର କେତେ ବର୍ଷ ପୁରୁଣା ଇତିହାସ, କେତେ ବର୍ଷ ପୁରୁଣା?
ଇଏ ପ୍ରାୟ 300 ବର୍ଷର ଇଏ ଧାମ। ଏଠି ଏଇଟା ଖାଲି ପଶ୍ଚିମ ଓଡ଼ିଶା ନୁହଁ, ଆପଣଙ୍କର ପଶ୍ଚିମ ଓଡ଼ିଶା ଖାଲି ନୁହଁ, ଏଇଟା ଆପଣଙ୍କର ଛତିଶଗଡ଼, ଝାଡ଼ଖଣ୍ଡ, ଏ ସବୁ ଦେଶ ଏଠି ଆସନ୍ତି। ହଜାର ହଜାର ଭକ୍ତ ଆସୁଥିଲେ। ବର୍ତ୍ତମାନ କୋଭିଡ଼ ଟାଇମ୍ ପାଇଁ ବହୁତ କଟକଣା ଯୋଗୁଁ ଲାଇଭ୍ ହେଇପାରିଲାନି, ଯାହାଦ୍ୱାରା କି ବହୁତ ଲୋକ କମ୍ ଆସୁଛନ୍ତି। ନାଇଁ ତ ବଜାର ଏଇଠି ବହୁତ ଲାଗୁଥାଏ। ବାବାଙ୍କର ବହୁତ ଭକ୍ତି ଥିଲା ଏଇଠି, ବାବାଙ୍କର ବହୁତ କିଛି ଭକ୍ତ ଅଛନ୍ତି, ଯେଉଁଦ୍ୱାରା କି ପୁରା ଏଇ ଏରିଆର ପାଇଁ, ପଶ୍ଚିମ ଓଡ଼ିଶାର ପାଇଁ ଇଏ ପ୍ରସିଦ୍ଧ ଦେବତା।
ଆପଣ ଯେଉଁ ଭକ୍ତଙ୍କୁ ଯେଉଁ ଛାଡ଼ୁଛନ୍ତି, କରୋନା କଟକଣା ଭିତରେ କେମିତି ରହିଛି?
ହର ହର ମହାଦେବ। ଆଜି ପବିତ୍ର ମହାଶିବରାତ୍ରିରେ କାଁସବାଲ ସ୍ଥିତ ଘୋଘର ଧାମରେ ଆଜି ଭକ୍ତମାନଙ୍କୁ ଶୃଙ୍ଖଳିତ ହିସାବରେ କରୋନା କଟକଣା ମାଧ୍ୟମରେ ମନ୍ଦିର ଏବଂ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଛଡ଼ା ହେଉଛି। ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଏଠି ଗହଳି ହେଇଥିଲେ ମଧ୍ୟ ସିଷ୍ଟମେଟିକାଲି ପାଞ୍ଚ ପାଞ୍ଚ ଜଣ ଲୋକଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଉଛି। ଯେହେତୁ ଇଏ ହେଉଛି ଏକ 300 ବର୍ଷ ପୁରୁଣା ମନ୍ଦିର, ଏଠି ଘୋଘଡ଼େଶ୍ୱର ମହାଦେବ ଏଠି ସ୍ଥାପିତ ହେଇକି ଅଛନ୍ତି। ବହୁତ ଆଗରୁ ଏହା ଏକ ଭଙ୍ଗା କୁଡ଼ିଆ ଘରେ, ଟିଣ ଛପର ଘରେ ମନ୍ଦିରଟି ଥିଲା। ବର୍ତ୍ତମାନ ଟ୍ରଷ୍ଟ ମାଧ୍ୟମରେ ଏ ମନ୍ଦିରର ଡେଭଲପମେଣ୍ଟ କାର୍ଯ୍ୟ ହେଇଛି ଏବଂ ଆମେ ଧନ୍ୟବାଦ ଦେବୁ ସମଗ୍ର ଏଠିକେ ଭକ୍ତମାନଙ୍କୁ। ଆଜି ତାଙ୍କ ମଧ୍ୟରେ ଯେଉଁ ହର୍ଷ ଉଲ୍ଲାସ ଦେଖାଯାଇଛି, କାରଣ କରୋନା କଟକଣାରେ ବିଭିନ୍ନ ମନ୍ଦିର ସବୁ ବନ୍ଦ ଥିଲା, କିନ୍ତୁ ଆଜି ଏହି କରୋନା କଟକଣାକୁ ଧ୍ୟାନରେ ରଖିକି କିଛି କିଛି ଭକ୍ତଙ୍କୁ ଆଜି ଆମେ ଏଠି ଦର୍ଶନ କରିବା ପାଇଁ ପ୍ରବେଶ କରୁଛୁ। ସେଥିପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଅଛି।
ଆଜ୍ଞା, ଆପଣ ଯେତେବେଳେ ଆସିଲେ, ଆଜି ଘୋଘର ବାବାଙ୍କୁ ଦର୍ଶନ କରୁଛନ୍ତି, କେମିତି ଲାଗୁଛି ମନ ବିଶ୍ୱାସ? ଯେହେତୁ ଆଜି ହେଉଛି ମହାଶିବରାତ୍ରି, ଆଜି ବହୁତ ପବିତ୍ର ଦିନ।
बहुत अच्छा दिख रहा है। मैं तो नहीं हूँ, मैं इधर से गुजरात से इधर आई, बट मुझे बहुत अच्छा लगा इधर आके। काफ़ी स्पेसियस है और डिस्टेंस मेंटेन किया जा रहा है।
ये जो घोघर बाबा जो है बहुत पुराना मंदिर है, ये आदिवासियों का बाबा है, भोले बाबा है, जो मांगते पूरा होता है, ऐसे मानता है।
अगर मैंने भी सुना है, यही सुन के मैं भी आई हूँ। मैं OCL colony से आई हूँ, तो मैंने सुना तो ही मैं इधर पे आई और देखते हैं कैसा रहता है। Thank you.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଦେଖନ୍ତୁ, ଧାଡ଼ି କରିକି ଲାଇନରେ କୋଭିଡ କଟକଣା ଭିତରେ ହିଁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଯାଉଛି। କିନ୍ତୁ ଯେଉଁ ବେଦବ୍ୟାସ ପୀଠ ରହିଲା, ଯେଉଁଠିକି ପୁରୁଣା ଶୈବପୀଠ, ସେଠି ମଧ୍ୟ ବନ୍ଦ କରାଯାଇଛି। ଏବଂ ଆଉ ଗୋଟେ ଶେଷ ପ୍ରତିକ୍ରିୟା ନେବା, କେତେବେଳେ ମହାଦୀପ ଉଠିବ ଆଜି?
ଆଜି 2:30-3ଟାରେ ଉଠିବ।
କେମିତି ଦର୍ଶନ କରୁଛନ୍ତି ଯଦି ଭକ୍ତ ମାନେ, କେମିତି ଦର୍ଶନ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ଏଠି ଲାଇନ୍ କରିକି କରୁଛନ୍ତି, ମାନେ ଗୋଟେ ଗୋଟେ ଛଡ଼ା ହେଉଛି ଲୋକମାନଙ୍କୁ, ସେଠି କରାହେଇଛି।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ନନାଙ୍କର।
ଓକେ, ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମ ପ୍ରତିନିଧି ରାଜଗାଙ୍ଗପୁର ଘୋଘରଧାମ ପୀଠରୁ ଅଧିକ ସୂଚନା ଆମକୁ ଦେଉଥିଲେ। ଭକ୍ତମାନଙ୍କର ଧାଡ଼ି ଲାଗିଛି।